ସାର୍, ଆଜି ଜିଲ୍ଲାପାଳ ଅଫିସକେ SHG ମହିଳାମାନେ ଆସିଛନ୍। ତାଙ୍କର ଅଭିଯୋଗ ହେଉଛି ଯେ କିଛି ବିଗତ ସରକାର ଯେନ୍ ଥିଲା ଧାନ କିଣା ବିକା କରୁଥିଲେ, କିନ୍ତୁ ଏ ଯେନ୍ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ତାଙ୍କେ ବନ୍ଦ କରିଛେ। ଆଉ ଗୋଟେ ସମସ୍ୟା ହେଲା ଯେ ଏବେ ପଞ୍ଜୀକରଣ ଷ୍ଟାର୍ଟ ହେଇଗଲାଣି ଚାଷୀମାନଙ୍କର, ଏମାନେ କାଣା କରିବେ ସେଥିଲାଗି ଆଇଛନ୍, କାଣା କହିବେ ଆପଣ?
ଦେଖନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏମ୍ପାୱାରମେଣ୍ଟ କରବାର ହେଉଛି ସରକାରଙ୍କର ଦାୟିତ୍ୱ। ଅତୀତରେ 8 ଲକ୍ଷ ମହିଳା SHG group ଓଡ଼ିଶାନେ ଏଠି ଆମର ସେମାନେ ବିଭିନ୍ନ ଆପଣଙ୍କର ଅନୁଷ୍ଠାନ ସହିତ ଜଡ଼ିତ ରହିକରି ବିଭିନ୍ନ ପ୍ରକାର କାର୍ଯ୍ୟ ଦାୟିତ୍ୱ ତୁଲେଇକରି ସକ୍ଷମ ଭାବରେ ବହୁତ ସୁନ୍ଦର ଭାବରେ ସେମାନେ ଦାୟିତ୍ୱ ତୁଲେଇଛନ୍। ଆଉ ଏବେ ଯେନ୍ କଥାବାର୍ତ୍ତା ଆସୁଛି, ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଧାନ କ୍ରୟ କରୁଥିଲେ ସେଥିରେ କିଛି ଅନିଶ୍ଚିତତା ଦେଖାଦେଇଛି। ତ ଆମେ ପ୍ରଶାସନ ଦାବି କର୍ମୁ ତ ମହିଳାମାନଙ୍କୁ ଯାହା କରୁଥିଲେ, କ୍ରୟ କରୁଥିଲେ, ଧାନ କ୍ରୟ କରୁଥିଲେ, ସେମାନଙ୍କୁ ପୁନଃ ଧାନ କ୍ରୟ କରିବା ପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଦାୟିତ୍ୱ ଦିଆଯାଉ। ସଙ୍ଗେ ସଙ୍ଗେ ଆହୁରି ମହିଳା SHG ମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଜାଗାରେ ଯାହା ନୂଆ ନୂଆ ଜାଗାରେ ସେମାନଙ୍କୁ ଦାୟିତ୍ୱ ଦେଇକରି ମହିଳା ସଶକ୍ତିକରଣ କରାଯାଉ। ଏ ସରକାର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ବିଭିନ୍ନ କ୍ଷେତ୍ରରେ ଖାଲି ଯେ ଧାନ କ୍ରୟ ନୁହେଁ, ଆପଣମାନେ ଦେଖନ୍ତୁ BSKY card ଯାହା ଥିଲା ବର୍ତ୍ତମାନ ତାକୁ ବି ସେମାନେ ରୂପାନ୍ତରଣ କରିକିରି ଯାହା ଚାଷୀ ରୋଗୀମାନେ ହଇରାଣ ହେଉଛନ୍, ଚାଷୀମାନେ ହଇରାଣ ହେଉଛନ୍, ମହିଳା ମା' ମାନେ ତାଙ୍କର ଧାନ କିଣା ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯାହା ଦାୟିତ୍ୱ ବହନ କରୁଥିଲେ ସେ ସବୁ ଗୁଡ଼ିକୁ ଏମାନେ ଯେ ଚକ୍ରାନ୍ତ କରୁଛନ୍। ତ ଏଇଟା ଗୋଟେ ନିନ୍ଦନୀୟ ଦୁଃଖଦ ଘଟଣା ଏ। ତ ମୁଇଁ ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଆମର ଏଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାହା ଧାନ କ୍ରୟ କରୁଥିଲେ ସେମାନଙ୍କୁ ପୁନଃ ରେଜିଷ୍ଟ୍ରେସନ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଉ, ଆଉ ଆଗକୁ ଧାନ କ୍ରୟ କରବାର୍ ଲାଗି ମଧ୍ୟ ଦାୟିତ୍ୱ ଦିଆଯାଉ। ଏଇଟା ଆମର ପ୍ରଶାସନ ପାଖରେ ଆମର ଦାବି ଅଛେ। ଯଦି ଏ ଦାବିଟା ଗ୍ରହଣ କରା ନେଇଯିବା, ଏମାନଙ୍କୁ ତାଙ୍କର ଧାନ କିଣାରୁ କ୍ଷାନ୍ତ କରାଯିବା ବେଲେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରୋଡ଼ ରାସ୍ତାକୁ ଆମେ ଓହ୍ଲାବାକେ ବାଧ୍ୟ ହେମା।